ଲୋକେ ନିଶାଗ୍ରସ୍ତ ହେଇଯିବେ, ସେଇଥିପାଇଁ ମୋ ମାଲିକ ମଦ ଠାରୁ ଆରମ୍ଭ କରିକି ଡ୍ରଗ୍ସ ଯାଏ ସବୁତକ ନିଶା ସେ ନିଜେ ପେଲି ଦିଅନ୍ତି। ହେଲେ ସରକାର, ଏ ବିଚାରପତି, ଏମାନେ ପେଲିବେ କୋଉଠି, ମାନେ ବୁଝିବେ କୋଉଠି?
ଦେଖନ୍ତୁ, ଆଇନ କାନୁନ କେବେ ଭୁଲ ବାଟରେ ଯାଏନି। ତା ଛଡ଼ା ତମ ମାଲିକ ପାଇଁ ସବୁ ସାକ୍ଷୀମାନେ ସାକ୍ଷୀ ରଖିଛନ୍ତି। ସବୁଠାରୁ ବଡ଼ ସାକ୍ଷୀ ହେଉଛି ନିଜେ ଆଇନର ରକ୍ଷକ।
Order, order, order. ସାକ୍ଷୀମାନଙ୍କ ବୟାନ, ଅପରାଧୀଙ୍କ ଅମାନସିକତା ଏବଂ ଦୁଇଟି ହତ୍ୟାରେ ଅପରାଧୀ ଥିବା ସାକ୍ଷୀମାନଙ୍କ ଭିତ୍ତି କରି ବଳରାମ ମହାରଣା ଓରଫ ବଳିଆଙ୍କୁ ଅପରାଧୀ କରିଦିଆଗଲା। ଆଇପିସି ଧାରା 302 ଅନୁସାରେ ମାନ୍ୟବର କୋର୍ଟ ଅପରାଧୀଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
मुंह पे लगा ले ताला, मैं झुकेगा नहीं साला। ନାଇଁ, ମୁଁ ଆଜୀବନ ଜେଲ ଦଣ୍ଡ ଭୋଗିବି, କିନ୍ତୁ କାହା ପାଇଁ? ମୋ ଧର୍ମ ପତ୍ନୀ ପୁନେଇ ପାଇଁ, ସେ ଶଳା ଚାନ୍ଦ ପାଇଁ, ଆଉ ମୋ ଜନ୍ମଦାତା ମୋ ବାପା ମାନଗୋବିନ୍ଦ ପାଇଁ। ନାଇଁ ଭାଇ, ଏ ସହରରେ ଏମିତି କୋଉ ଜେଲ ତିଆରି ହେଇନି ଯିଏକି ଏ ବଳିଆକୁ ସାରା ଜୀବନ କଏଦ କରି ରଖିବ। ନାଇଁ, ମତେ କିଛି ଗୋଟେ କରିବାକୁ ହବ। ଯେମିତି ହେଲେ ବି ଆଜି ରାତିରେ ମତେ ଜେଲ କାନ୍ଥ ଡେଇଁ ଖସି ଯିବାକୁ ହବ। ନାଇଁ।
Oh shit! It's very bad. ସେ ବଳିଆ ମହାରଣା ଜେଲ ଚାଲିଗଲାଣି ଯେ ଗୋଟେ ଜନ୍ତା ମଣିଷ କିଆ ବାଘ ଜେଲକୁ ଖସିଗଲା। ନୋ, ଯେମିତି ହେଲେ ତାକୁ କାବୁ କରିବାକୁ ପଡ଼ିବ। Yes. Hello, hello, control room, ମୁଁ ଇନ୍ସପେକ୍ଟର ମୁକେଶ କହୁଛି। ମୋ ଷ୍ଟାଣ୍ଡରେ ବଳିଆ ମହାରଣା ଜେଲ୍ ଡେଇଁ ଚାଲିଯାଇଛି। ଆପଣ ଅତି ଶୀଘ୍ର ସାରା ଜିଲ୍ଲାକୁ ସିଲ୍ କରନ୍ତୁ। The quick, okay. Constable, follow me.
Hello, hello, hello. ଏତଦ୍ୱାରା ସମସ୍ତ ଜନସାଧାରଣ ଜଣାଇ ଯାଉଛି ଯେ ଗୋଟେ ଦୁର୍ଦ୍ଦାନ୍ତ ଖୁନି ଆସାମୀ ଜେଲ୍ କାନ୍ଥ ଡେଇଁ ଜେଲକୁ ଫେରାର ହେଇଯାଇଛନ୍ତି। ଯଦି କୌଣସି ଅପରାଧୀ, ଯଦି କୌଣସି ବ୍ୟକ୍ତି ସେମାନଙ୍କୁ ଖବର ପାଆନ୍ତି, ଦୟାକରି ପୋଲିସ ଖବର ଦିଅନ୍ତୁ।
ଆପଣମାନେ ଜମା ଭିଡ଼ କରନ୍ତୁ ନାହିଁ, ଦୟାକରି ନିଜର ଘରକୁ ଚାଲିଯାଆନ୍ତୁ। ଆସାମୀ ନାଁ ହେଉଛି ବଳରାମ ମହାରଣା ଅରଫ ବଳିଆ।
ଓ ନୋ, ମୁଁ ତ ତାଙ୍କ କେସ୍ ଲଢୁଥିଲି, ହେଲେ ସାକ୍ଷୀମାନଙ୍କର ବୟାନ ଦ୍ୱାରା ତାଙ୍କୁ ଆଜୀବନ କାରାଦଣ୍ଡ ହେଇଗଲା। ହେଲେ ସିଏ ତ ବହୁତ ଭଲ ମଣିଷ ଥିଲେ। ହଉ, ସେ କଥା ଛାଡ଼, ତମେମାନେ ଆଉ କାହିଁ ଠିଆ ହେଲ? ତମେମାନେ ଯାଅ, ଯା।
ନିରବତା ରକ୍ଷା କରନ୍ତୁ ଦର୍ଶକ ବନ୍ଧୁ, ପ୍ଲିଜ।
ଆଉ ନାଚ ଗୀତ ତ ସରିଗଲାଣି, ସମସ୍ତେ ତ ଚାଲିଗଲେଣି, ତମେ ଆଉ କାହିଁ ଠିଆ ହେଲ? ତମେ ବି ଯାଅ। ଆରେ ବାବା, ମୁଁ ତମକୁ କହୁଛି, ତମକୁ ମୋ କଥା କିଛି ଶୁଭୁନି? ଏ ହ୍ୟାଲୋ, ମୁଁ ତମକୁ କହୁଛି। ସତକୁ ତମେ କଣ ପାଗଳ ହେଇଗଲ ନା କଣ? ମତେ ଲାଗୁଛି ନିଶ୍ଚିନ୍ତ ଇଏ ପାଗଳ ହେଇଯାଇଛନ୍ତି। ଆଉ ତା ନହେଲେ ମୁଁ ଏତେ କଥା କହୁଛି, ତାଙ୍କୁ କିଛି ଶୁଭନ୍ତାନି।
ମୁଁ ବଳିଆ, ନିଶାରେ ଥିଲେ ଭାରି ବଢ଼ିଆ। ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ। ହ୍ୟାଲୋ, ଆସେ, ମୁଁ ତତେ ନେଇ ସୁରକ୍ଷିତ ସ୍ଥାନରେ ପହଞ୍ଚେଇ ଦେବି।
ନାଇଁ, ମୁଁ ଏକା ଏକା ଚାଲିଯିବି। ତା ଛଡ଼ା ମୁଁ ଗାଁକୁ ଆସିଛି ବୋଲି ସେ ଆଦୌ ବି ଜାଣିନାହାନ୍ତି। ସେ ମୋ ଫେରିବା ବାଟକୁ ଅନେଇ ବସିଥିବେ। ମୋର ଜଲ୍ଦି ଯିବାର ଅଛି।
ହ୍ୟାଲୋ, ମୋର ବି ଜଲ୍ଦି ଯିବାର ଅଛି। ହେଲେ କ'ଣ କରିବି, ଏ ଜଙ୍ଗଲୀ ମହୁଲି ଆଉ ଜଙ୍ଗଲୀ ଜାମୁ ଡାଳି ମୋର ଭାରି ପସନ୍ଦ। ତେଣୁକରି ଆଜି ରାତିଟା ଏଇଠି ରହିବି ଆଉ ଜାମୁ ଡାଳି ରସ ଖାଇବି।
ନାଇଁ, ମୁଁ ଏଠି ଆଉ ଗୋଟେ ମିନିଟ୍ ବି ରହିବିନି।
ଏ ଭୟ କରିବାର କିଛି ନାହିଁ, ମୁଁ ପରା ଅଛି। ଏଇ ଦେଖ, ସେଠି ଯୋଉ ଜାମୁ ଡାଳି ଗଛ ଦେଖାଯାଉଛି, ସେ ଗଛ ମୂଳେ ଆମେ ସାଙ୍ଗ ହେଇ ରାତିରେ ଶୋଇ ପଡ଼ିବା। ଏ ନା ଶଳା, ମୋର ଆଇଁଷିଆ ପ୍ରକୃତି ପ୍ରବଳ ଅଛି। ଯଦି ରାତିରେ କିଛି ଗୋଟେ ଘଟଣା ଘଟିଯିବ। ଏ ଶୁଣ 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 ଶୁଣ, ଆମେ ଗୋଟେ କାମ କରିବା, ସେ ଗଛ ମୂଳେ ମାଟି ଉପରେ ଗାର ଟାଣି ରାଣ ପକେଇଦେବା ଆଉ କହିବା, ହେ ତୁ ଗାର ଡେଇବୁନି, ରହିଲା ରାଣ। ଆଉ ଯଦି ତୋତେ ରାତିରେ ଭୟ ଲାଗିବ ନା, ତାହେଲେ ସ୍ଲୋଲି ସ୍ଲୋଲି ମୋ ଉପରେ ହାତ ପକେଇଦେବୁ।
ତମେ ଏମିତି କ'ଣ କହୁଛ? ଦେଖ, ମୁଁ ତମ ଭଉଣୀ ପରି। ସେମାନେ ତମ ବିରୁଦ୍ଧରେ ସାକ୍ଷୀ ଦେଲେ, ଏଥିରେ ମୋର ଭୁଲ କ'ଣ କହିଲ? I am sorry, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମୁଁ ଏକା ଏକା ଚାଲିଯିବି।
ସୁନସାନ ଜଙ୍ଗଲିଆ ରାସ୍ତା, ଏକା ଏକା ଯଦି ଯିବୁ ତାହେଲେ ରାସ୍ତା କଡ଼େ ବାଘ ଜଗିଛି। ଏକା ବାଘ, ମହୁଲି ମତୁଆଲା ବାଘ।
ବାଘ ଠାରୁ ଅଧିକ ଭୟଙ୍କର ହଉଛ ତମେ। ତମ ଅସଲ ଉଦ୍ଦେଶ୍ୟଟା ମୁଁ ଠିକ ବୁଝି ସାରିଛି। You bastard!
ମୁଁ ବଳିଆ, ନିଶାରେ ଥିଲେ ଭାରି ବଢ଼ିଆ। ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ। ତୁ ମତେ ବହୁତ ସୁନ୍ଦର ଲାଗିଲୁ ବୋଲି ମୁଁ ମୋ କେସ୍ଟା ତତେ ଦେଇଥିଲି ଲଢ଼ିବା ପାଇଁ। ଆଉ କେସ୍ ଅନୁସାରେ ତୁ ମୋଠୁ ମୁଠା ମୁଠା ଟଙ୍କା ବି ନେଲୁ, ଆଉ ଶେଷରେ ମୋତେ ଆଜୀବନ ଜେଲ ଦଣ୍ଡ ବି ଦେଇଦେଲୁ। କିନ୍ତୁ ଏବେ ମୁଁ ଆଜାଦ ଆଜାଦ, ଆଉ ତୋ ଠାରୁ ଏବେ ସବୁ ମୁଁ ବସୁଲ କରିବି।
ଠିକ ଅଛି, ତମର ପ୍ରୋବ୍ଲେମଟା ମୁଁ ଠିକ ବୁଝି ସାରିଛି, କିନ୍ତୁ ତମର ମନେ ରଖିବା ଉଚିତ ମୁଁ ହଉଛି ଆଡଭୋକେଟ ଲିଜା, ଆଉ ଏଇ ଗାଁ ମଧ୍ୟ ମୋର। ମୁଁ ଯଦି ଏ ଗାଁ ସାରା ଲୋକଙ୍କୁ ପାଟି କରି ଡାକିବି, ତମକୁ ବଞ୍ଚିକି ଯିବାଟା ମୁସ୍କିଲ ହେଇଯିବ।
ଏ ପ୍ରଥମ ଦିନ କୋର୍ଟରେ ମୁଁ ତ ପଛ ପଟୁ ଦେଖିଲି, ଭାବିଲି ପଛଟା ଯଦି ବାରବାଟୀ ଷ୍ଟାଡିୟମ ତାହେଲେ ତ ଆଗ ପଟୁ ମହାରାଜ। ତମ ଆଗାଡୁ ଦେଖିଲେ ଯେନ୍ତା, ତମ ପଛାଡୁ ଦେଖିଲେ ସେନ୍ତା। ତମ ଆଗାଡୁ ଦେଖିଲେ ଯେନ୍ତା, ତମ ପଛାଡୁ ଦେଖିଲେ ସେନ୍ତା। ତମ ଭିତରୁ ଦେଖିଲେ ଯେନ୍ତା, ତମ ବାହାରୁ ଦେଖିଲେ ସେନ୍ତା।
ଆଉ ତା ନହେଲେ।
ଏଇ! ତା ନହେଲେ ତୁମର କଣ କରିବୁ ଲୋ? ବାଇକ୍, ତୋର ମନେ ଥାଏ ଯେମିତି ମୁଁ ବଳିଆ, ନିଶାରେ ଥିଲେ ଭାରି ବଢିଆ। ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ। ବାଇକ୍, ମୁଁ ଆଜି ତତେ ଏମିତି ଦଣ୍ଡ ଦେବି ଯେମିତିକି କୋର୍ଟରେ ଜଜ୍ ମତେ ଦେଇଥିଲେ। Order, order, order! Advocate Liza, Mister Balaram Maharana ଓରଫ ବଳିଆର କେସ୍ ହାତକୁ ନେଇ ହାରି ଯାଇଥିବାରୁ ଏ ବଳିଆ ତାକୁ ଘୋଷାରି ଘୋଷାରି ଦଳି ଚକଟି ଜାମୁ ଡାଳି ରସ ଖାଇ।
You bastard!
ଏ ତୁ ଶାଳୀର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଦେଲୁ ନା? ତତେ ଆଉ ଦଣ୍ଡ ଦେବା ଆବଶ୍ୟକ ନାହିଁ। ମୁଁ ଆଜି ତତେ ଢେଙ୍କିରେ ଧାନ କୁଟିବି। ଢେଙ୍କି ଦେ ଦୁଲୁକେଇଲ ସମା କୁଟେ ଧାନ, ସମା କୁଟେ ଧାନ। ଅନ୍ତର କଲା କି ଯନ୍ତର କଲା, ଉଡ଼େଇ ନେଲା କି ବୁଡ଼େଇ, ଏ ବଳିଆ ଠାରେ ତ ମନ ସମା କୁଟେ ଧାନ, ସମା କୁଟେ ଧାନ। ବାଇକ୍, ମୁଁ ମୋ କେସ୍ ଦେଇ ତତେ ଦେଇଥିଲି ତୁ ମତେ ଖଲାସ କରିବୁ ବୋଲି। ଖାଲି ମୋଠୁ ଟଙ୍କା ବି ନେଲୁ, ମତେ ଜେଲ ଦଣ୍ଡ ବି ଦେଇଦେଲୁ। ତୁ ଆଜି ଜାମୁ ଡାଳି। ପେଁ ପେଁ କାହିଁ ହଉଛୁ ଆ? ପେଁ ପେଁ କାହିଁକି ହଉଛୁ ଆ? ଆଉ ଯଦି ଜୀବନରେ ବଞ୍ଚି ରହିବୁ ତାହେଲେ ତ ଜାମୁ ଡାଳି ରସ ନିଶ୍ଚୟ ଖାଇବି। ଏଇ, ବଳିଆ ନିଶାରେ ଥିଲେ ଭାରି ବଢିଆ, ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ।
ତାକୁ କାବୁ କରିବାଟା ସହଜ ନଥିଲା ସାର୍, ତେଣୁ ବାଧ୍ୟ ହୋଇ ଗୁଳି କଲି। ହେଲେ ଲାଶ ମହାନଦୀର ଅକାତ ପାଣିରେ ଭାସି ଚାଲିଗଲା।
Good, very good.
ଯାହା କରିଛ ଠିକ୍ କରିଛ। The case is close now. Constable, ତମେ ଏଥର ଆସିପାର।
Yes sir.
ଏ ଝିଅ, ଆଉ ଡରିବାର କିଛି ନାହିଁ। ସେ ଆସାମୀଟା ମରିସାରିଛି। ଚାଲ, ମୁଁ ନେଇ ତମ ଘରେ ଛାଡ଼ି ଦେଇ ଆସିବି। ଆରେ ଚାଲ କହୁଛି।
ତୁ କାନ୍ଦିବୁନି ରହିଲା ରାଣ, ତୁ କାନ୍ଦିବୁନି ରହିଲା ରାଣ, ତୁ କାନ୍ଦିବୁନି ରହିଲା, ତୁ କାନ୍ଦିବୁନି ରହିଲା ରାଣ।
ଆବେ କାଙ୍ଗାଳି ବେ, ଏ କାଙ୍ଗାଳି। ନାଇଁ, ମୋ ଭାଇ କୁଆଡ଼େ ଜେଲ୍ ଗଲା ଯେ ଏମାନେ ସବୁ କାଲା ବଧିର ହେଇଗଲେ। ଏମିତି ବହୁତ ଦିନ ଚାଲିବନି। ମୋ ଭାଇ ଆସିବ ଆଉ ମୁଁ ପୁଣି ଥରେ ମୋ ସ୍ୱାଧୀନତା ଫେରି ପାଇବି।
ନାଇଁ, ତମମାନଙ୍କୁ ସ୍ୱାଧୀନତା ଦେଇ ମୋ ଜୀବନରେ ବହୁତ ବଡ଼ ଭୁଲ କରିଥିଲି। ଆରେ ପୁଅ ମୋର ଏକୁଇର ବାଳା ବିଶିକେଶନ ବୋଲି ମୁଁ ତାର ସବୁ ଜିଦକୁ ହସି ହସି ପୂରଣ କରିଥିଲି, କିନ୍ତୁ କଣ କଲା, କଣ କଲା ସେ? ମଣିଷ ମାରି ନିଶା ଖାଇ ବେଶ୍ୟା ବୃତ୍ତି କରି ଜେଲ ଚାଲିଗଲା। ଆଉ ତୁ ଅଲି ଅଲି ରାଜଜମା ସହି ନିଶାଗ୍ରସ୍ତ ହୋଇ ମାନ ସମ୍ମାନ ଇଜ୍ଜତକୁ ଭୁଲିଗଲୁ। ଛି ଛି ଛି।
ରଖ ତମର ଛେ ଛି। ଆଚ୍ଛା ବାପା, ବାପା କାହାକୁ କୁହାଯାଏ ତମେ କହିପାରିବ? କୋଉ ଜନ୍ମରେ କି ପାପ କରିଥିଲ କେଜାଣି, ଏଇ ପରିଣତି ବୟସରେ ବିକଳଙ୍ଗା ହେଇ ଜୀବନ ବିତଉଛ। ଆରେ ନିଜ ଧନ ସମ୍ପତ୍ତି ନିଜ ପିଲା ନାଁରେ କରିବା ପରିବର୍ତ୍ତେ ଏମିତି ଗୋଟେ ପିଲାଙ୍କ ନାଁରେ କଲ, ନା ତାର ଯୋଗ୍ୟତା ଅଛି ନା ତା ଗାରିମା ଅଛି। ଯିଏ ଏ ଘରର ଚାକର ସିଏ ଆଜି ଏ ଘରର ମାଲିକ। ଆଉ ଜଣେ
ମାଳତୀ ହଉଛି ମୋ ସମୁଦୁଣୀ, ତୋ ଯୋଗ୍ୟ ଭାଇର ଶାଶୁ ଆଉ ତା ଧର୍ମପତ୍ନୀର ବୋହୂ।
ଏ ବାପା, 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 ଆଉ ଥରେ କହ, ପ୍ଲିଜ ପ୍ଲିଜ ପ୍ଲିଜ, ଆଉ ଥରେ କହ ନା।
କଣ କିଛି ବୁଝିପାରୁନୁ?
କାହିଁ?
ହେଁ?
ମୋ ଭାଇ ତ ତାକୁ ସ୍ତ୍ରୀ ଭାବେ କେବେ ଗ୍ରହଣ କରିନି। କଣ ତମ ମନକୁ?
ନାଇଁ, ଯଦି ଏ ଘରେ ତମେ ରହିବାକୁ ଇଚ୍ଛା ଅଛି ତାହେଲେ ତମ ଇଚ୍ଛାରେ ଆଉ ଚଳିବନି। ଏ ଘରେ ମୋ ଚାନ୍ଦ ଆଉ ମୋ ସମୁଦୁଣୀ ଯାହା କହିବେ ତାଙ୍କ କଥା ମାନି ଚଳିବା ପାଇଁ ବାଧ୍ୟ। ହଁ, ଆଉ ଗୋଟେ କଥା ମନେ ରଖ, ମୋର ସବୁ ସମ୍ପତ୍ତି ମୁଁ ତାଙ୍କ ଦୁଇ ଜଣ ନାଁରେ କରିଦେଇଛି। ତେଣୁ ଏତିକି ଦୁଃଖ ଲାଗୁଛି ତୁ ମୋ ରକ୍ତର ସନ୍ତାନ ବୋଲି।
ଥାଉ, ମୋ ପାଇଁ ଆଉ ଦୁଃଖ କରିବା କିଛି ବି ଆବଶ୍ୟକତା ନାହିଁ ବାପା। ହେଲେ ମୁଁ ତମକୁ କହିଦଉଛି, ଲାଷ୍ଟ ୱାର୍ଣ୍ଣିଂ ଦଉଛି, ଯୋଉଦିନ ମୋ ସମ୍ମାନ ଉପରେ ଟିକେ ବି ଛିଟ ପଡ଼ିବ ସେଦିନ ମୁଁ ଭୁଲିଯିବି ତମେ ମୋର କ'ଣ ଆଉ ଏ ମାନସୀ କ'ଣ କ'ଣ ସବୁ କରିପାରେ।
କ'ଣ କରିବୁ ତୁ? କ'ଣ କରିପାରିବୁ ତୁ?
ଦେଖିବ?
ହଁ।
ଦେଖିବାକୁ ଚାହୁଁଛ?
କଣ କରିବୁ?
କରିବି? ତମ ଝିଅ କ'ଣ କରିପାରେ ଦେଖିବାକୁ ଚାହୁଁଛ? ତାହେଲେ ଦେଖ ବାପା।
ମାନସୀ, ତମେ ଭୁଲି ଯାଉଛ ଇଏ ହଉଛନ୍ତି ତମ ବାପା।
ଆଉ ତମେ ଭୁଲି ଯାଉଛ ତମ ଔକାତଟା କ'ଣ, you rascal.
ମୋର ଭୁଲ ହେଇଗଲା ରେ ମା, ମୋର ଭୁଲ ହେଇଗଲା। ହେଲେ ମା, ତୁ ଜ୍ୱାଇଁ ବାବୁକୁ କିଛି କହନି। ଏ ମା, ତୋ ପିଲାଦିନର କଥା ମନେ ଅଛି ନା?
ପିଲାଦିନେ ତୁ ଏଡ଼ିକି ବକଟେ ହେଇଥିଲୁ, ଭାରି ଅଝଟ କରୁଥିଲୁ। ଆଉ ତୋ ଅଝଟ ସହି ନପାରି ତୋ ମାଟା ତୋତେ ଅନେକ ପିଟୁଥିଲା। ତୋ ମା ସହିତ ମୁଁ ପ୍ରତିରୋଧ କଲି, ତା ସହିତ ଝଗଡ଼ା କରି କଥାବାର୍ତ୍ତା ବନ୍ଦ କରିଦେଇଥିଲି। ହେଲେ ଆଜି ତୁ ତୋ ବାପାକୁ
ଲୁହ। ସାରା ଜୀବନ ଏମିତି ତମେ ଆଖିରୁ ଲୁହ ଗଡ଼େଇବ, ହେଲେ ତମ ପାପର ପ୍ରାୟଶ୍ଚିତ କେବେ ହବନି, କେବେ ନୁହେଁ।
ପ୍ଲିଜ ମାନସୀ, ପ୍ଲିଜ, ତମେ ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ। ବାପା, ଆପଣ ଏଠୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଆପଣ। ପାପ ପୁଣ୍ୟ, ଧର୍ମ ଅଧର୍ମ ମୋ ମତରେ ତମଠୁ ଅଧିକ ସେ ଜାଣିଛନ୍ତି, ଯିଏ ତମକୁ ଏ ଦୁନିଆ ଆଗରେ ଠିଆ କରିଛନ୍ତି, ଯିଏ ତମକୁ ଆଧୁନିକତାର ଦୌଡ଼ରେ ଜିତିବା ପାଇଁ ନିଜେ ବିକଳାଙ୍ଗର ଶିକାର ହେଇଛନ୍ତି। ସେସବୁକୁ ଭୁଲି ତମେ ପୁଣି ତାଙ୍କୁ।
ଆଚ୍ଛା, ତମେ କେବେଠୁ ଭାଷଣ ଦେବା ଆରମ୍ଭ କରିସାରିଲଣି?
ଭାଷଣ ନୁହେଁ ମାନସୀ, ତମେ ଯାହା ବି ସବୁ କରିଗଲେ ଏସବୁ ଭୁଲ।
ଆଉ ଭୁଲ ଠିକର ମାପକାଠି ଧରି ଜଜମେଣ୍ଟ କରିବା ପାଇଁ ତମର ସାହସ ହେଲା କେମିତି?
ଆରେ ସାହସ ହବ କଣ? ନିଜ ସ୍ତ୍ରୀକୁ ଅବାଟରୁ ବାଟକୁ ଆଣିବା ପାଇଁ ଗୋଟେ ସ୍ୱାମୀ ହିସାବରେ ଏଇଟା ହଉଛି ମୋର କର୍ତ୍ତବ୍ୟ।
ଏ ପ୍ଲିଜ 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 ପ୍ଲିଜ, ଆଉ ଥରେ କହ ନା, କ'ଣ କହିଲ? ଆଉ ଥରେ କହ ପ୍ଲିଜ, କୁହ।
ଥରେ ନୁହେଁ, 100 ଥର କହିବି, 1000 ଥର କହିବି, ଲକ୍ଷେ ଥର କହିବି, ନିଜ ସ୍ତ୍ରୀକୁ ଅବାଟରୁ ବାଟକୁ ଆଣିବା ପାଇଁ ଏଇଟା ହଉଛି ମୋର ଗୋଟେ କର୍ତ୍ତବ୍ୟ।
ତାହେଲେ ତମେ ମତେ ତମ ସ୍ତ୍ରୀ ଭାବେ ଗ୍ରହଣ କରିସାରିଲଣି?
ଏ ମାନସୀ, ବେଦିରେ ବସି ମୁଁ ତମକୁ ମ୍ୟାରେଜ କରିଛି, କୋର୍ଟ ବି ସାକ୍ଷୀ ଅଛି, ତେଣୁ ମୁଁ ତମ ସ୍ୱାମୀ ଆଉ ତମେ ହଉଛ ମୋ ସ୍ତ୍ରୀ।
ହଁ ହଁ, ବେଦୀରେ ବସିକି ତମକୁ ବିବାହ କରିଛି ସତ, କୋର୍ଟରେ ସାକ୍ଷୀ ଦେଇଛି ଏକଥା ବି ସତ, ହେଲେ ମାଇ ଡିଅର ହଜବେଣ୍ଡ, ତମେ ବୋଧେ ଭୁଲି ଯାଇଛ ତମ ଘର ନିଲାମ ହବା ଆଗରୁ କିଛି ଅର୍ଥ ଦାନ କରି ମୁଁ ତମ ହାତ ଧରି ଆମ ଘରକୁ ନେଇ ଆସିଥିଲି। ଏମିତି ସ୍ୱାମୀ ପଣିଆ ଦେଖିବାକୁ ନୁହେଁ।
ତାହେଲେ ମୁଁ କିଏ? ମୋ ପରିଚୟ କ'ଣ?
ତମ ପରିଚୟ ହଉଛି ତମେ ମୋ ରକ୍ଷକ। ଏଇ ଧନ ସମ୍ପତ୍ତିକି ରକ୍ଷା କରିବା ତମେ ହଉଛ ଗୋଟେ caretaker, just like a dog.
ତା ମାନେ ମୁଁ ଗୋଟେ କୁକୁର?
ହଁ, ମଣିଷ ହବାର କୌଣସି ଯୋଗ୍ୟତା ତମ ପାଖରେ ନାହିଁ।
ମାନସୀ,
ତୋର ଏତେ ସାହସ, ତୁ ପୁଣି ଏଇ ମାନସ ଉପରକୁ ହାତ ଉଠେଇବୁ? ଆବେ you nonsense! ଏ ଶୁଣ, ତୁ ମତେ ନିଜକୁ କ୍ରୀତଦାସ ଭାବେ ବିକ୍ରି କରିଦେଇଛୁ। ତୁ ହଉଛୁ ମୋ ରକ୍ଷକ। ମୋ ଇଚ୍ଛା ଯାହା ହବ ମୁଁ ଠିକ ସେଇଆ କରିବି।
ତାପରେ ତ ମତେ ମାରିବ?
ମାରିବି, ମୋ ଇଚ୍ଛା ଯେତେବେଳେ ହବ ମୁଁ ସେତେବେଳେ ମାରିବି। କାହିଁକି ନା କେଇଟା ଟଙ୍କା ପାଇଁ ତୁ ମତେ କ୍ରୀତଦାସ ଭାବେ ବିକ୍ରି କରିଦେଇଛୁ। ଆଉ ସେଇଥିପାଇଁ ତ ତୋ ଭଉଣୀର ନଙ୍ଗଳା ଭିଡ଼ିଓ ଆଜି ପର୍ଯ୍ୟନ୍ତ ସାଇତି ରଖିଛି। ସେଦିନ ସେଇ ହୋଟେଲ ଗ୍ରାଣ୍ଡରେ, ଏ ଦେଖ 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 ଦେଖ।
ଭୁଲ ହେଇଗଲା ମାନସୀ, ଭୁଲ ହେଇଗଲା। ହେ ମ୍ୟାଡାମ, ଭୁଲ ହେଇଗଲା ମୋର। ସତ କହୁଛି ମ୍ୟାଡାମ, ଆଉ କେବେ ବି ତମ କଥାରେ ମୁଁ ହସ୍ତକ୍ଷେପ କରିବିନି। ଭାବିଥିଲି ଏତେ ଦିନ ପରେ ତମେ ବଦଳି ଯାଇଛ, ମୋ ସ୍ତ୍ରୀ ହେଇଯାଇଛ, ଆମେ ସୁଖରେ ସଂସାର କରିବା। ହେଲେ ମୁଁ ଭୁଲି ଯାଇଥିଲି ମୁଁ ଗୋଟେ କ୍ରୀତଦାସ, ମୁଁ ଗୋଟେ ସ୍ତ୍ରୀ ବୋଲକରା, ମୁଁ ଗୋଟେ କୁକୁର, କୁକୁର।
ଆଉ ଏତେ କାନ୍ଦନା। ମୁଁ ଭଲ ପାଉଥିବା ମଣିଷମାନେ ଏତେ ଇମୋସନାଲ ହେଲେ ମୁଁ ସହିପାରେନି। ଛାଡ଼ ଛାଡ଼ ଛାଡ଼, ବହୁତ ହେଇଗଲା। ଆଣିଛୁ?
ଆବେ ଆଣିଛୁ? ଆରେ ମୁଁ ପଚାରୁଛି, ଆଣିଛୁ ନା ନାହିଁ?
ଭୁଲି ଯାଇଛି ମାନସୀ।
କଣ ହେଲା? ଏ ମାନସୀର ଜିନିଷ ତୁ ଭୁଲି ଯାଇଛୁ? କୁକୁର ତୁ, ଆଜିଠୁ ମନେ ରହେ, ମୋ ପାଇଁ ତୁ ହଉଛୁ ଗୋଟେ କୁକୁର, କୁକୁର ରେ।
ମାଉସୀ ଲୋ ମାଉସୀ, କୁଆଡେ ଗଲୁ ଲୋ? ଏ ମାଉସୀ, ଆଲୋ କୋଉଠି ଅଛୁ? ଟିକେ ଶୀଘ୍ର ଆସେ।
ଆରେ ଯାଉଛି ଯାଉଛି।
ଆଲୋ ଜଲ୍ଦି ଆ। ତୋ ଝିଅ କଣ ଗୋଟେ ମତେ ପିନ୍ଧାଇଛି, ଖାଲି ଗେଞ୍ଜି ହଉଛି। ମରିବ ନା କଣ ମଣିଷ? ରାତିରେ ପିନ୍ଧୁଛନ୍ତି ନା ଦିନରେ ପିନ୍ଧୁଛନ୍ତି ସେଇଟା ହେଲେ ମୁଁ ଜାଣିନାହିଁ। ନା ମାଉସୀ, କୁଆଡେ ଗଲୁ?
ଚୁପ୍! କାହିଁ ଗୋଟେ ରଡ଼ି ଛାଡ଼ୁଛୁ? କାହିଁକି ଏତେ ଜୋରେ ରଡ଼ି ଛାଡ଼ୁଛୁ କହିଲୁ? ହଁ, କେତେ କଷ୍ଟରେ ରାତି ଟୋକାକୁ ବୁଝେଇ ବାଝେଇ ଶୁଆଇକି ଆଇଲୁ। ତୋ ରଡ଼ି ଶୁଣି ଯଦି ସେ ତା ନିଦ ଭାଙ୍ଗିଯିବ, ସିଏ ରଡ଼ି ଛାଡ଼ିବ ଯେ ତାକୁ ସମ୍ଭାଳିବା ମୁସ୍କିଲ ହେଇପଡ଼ିବ। ପୁନିର ହାତ ସ୍ପର୍ଶ ପାଇଲେ ସେ ଯାଇ ଚୁପ୍ ହବ। କୋଉ ଭାଗ୍ୟ ନେଇ ଆସିଛି କେଜାଣି, ଜନମ ହଉ ହଉ ମା ଛେଉଣ୍ଡ ହେଇଗଲା।
ଆଲୋ ମା ଛେଉଣ୍ଡ କାହିଁକି ହବ?
ହଁ?
ତୁ କଣଟା ମା ନୁହଁ କି? ଆଲୋ ତୁ ଯେମିତି ମୋର ମାଉସୀ, ତାର ମଧ୍ୟ ମା ହେଲା। ଯା ଶଳା ଶଳା, ଯୋଉ କଥାଟା କହିବାକୁ ଆସିଥିଲି ସେ କଥା ନ କହି ମୁଁ ତୋ ସହିତ ଟିକେ ଗେଲ ହଉଛି।
କିରେ, କୋଉ କଥା କହିବୁ କହୁନୁ?
କୋଉ କଥା ଆଉ କଣ, ଆମ ପୁନି କଥା।
ହଁ। ପୁନି? ପୁନି କଣ କଲା?
କଣ କରିଛି?
ହଁ।
ଲୋ ମାଉସୀ, ଯା ଯା, ଲୁଗାପଟା ନେଇକି ଆ, ଆମେ ଆମ ଗାଁକୁ ପଳେଇବା।
କଣ?
ତା ନହେଲେ ଏଠୁ ତଡ଼ା ଖାଇ ଯିବା ଆଗରୁ ଆମେ ଏଠୁ ଚାଲିଯିବାଟା ହିଁ ଭଲ ହବ।
କିରେ, ତଡ଼ା ଖାଇକି କାହିଁକି ଯିବା? କଣ ହେଇଛି କହୁନୁ?
ଆଚ୍ଛା ତୁ କହିଲୁ ମାଉସୀ।
କଣ?
ଗୋଟେ ଝିଅଟେ ବାହା ହେଇ ତା ଶାଶୁ ଘରକୁ ଗଲା ପରେ ତା ଶାଶୁ ଘର ହଉଛି ତା ପାଇଁ ସବୁ କିଛି।
ହଁ।
ହଁ ନା ନାଇଁ? ହଁ। ତା ସ୍ୱାମୀଟା ଭଲ ହଉ କି ଖରାପ ହଉ, ସିଏ ହଉଛି ତା ପାଇଁ ଇହକାଳ ପରକାଳର ଦେବତା। ଆଲୋ ଭିଣେଇ ବାବୁ ଆଜି ନହେଲେ କାଲି ଘରକୁ ଫେରିବେ।
ହଁ।
ହେଲେ ଆମ ପୁନି ମତେ କଣ କହୁଛି ଜାଣିଛୁ ନା?
କଣ କହୁଛି କହୁନୁ, ଚୁପ୍ ହେଇଗଲୁ କାହିଁକି?
କହୁଛି, ଚାନ୍ଦ ଭାଇ, ଆଜିଠାରୁ ତୁ ଏମିତି କୋଟ ପ୍ୟାଣ୍ଟ ପିନ୍ଧିବୁ, ଇଂଲିଶରେ କଥା ହବୁ। ଆହୁରି କହୁଛି I ନାଇଁ, ସେଇଟା କିଛି ନାହିଁ।
କଣ I?
ନା କିଛି।
I କଣ? କହୁନୁ।
ଆଲୋ କିଛି ନାହିଁ।
ମାଉସୀ କହ।
ତୋର ଯଦି ଯିବାର ଅଛି ମୋ ସହିତ ଚାଲେ, ନା ତୁ ଏଠି ଥା, ହେଲା? ତୁ ବୁଢୀ ଏଠି ଖା ଲୋ, ଖାଲି ଥା, ହେଲା?
କୋଉ ଗାଁକୁ ଯିବୁ ରେ ଚାନ୍ଦ? ଭିଣେଇକୁ ମୁକୁଳେଇବା ପାଇଁ ଗାଁରେ ବିଲ ବାଡ଼ି ଘରଡିହ ସବୁ ତ ବିକ୍ରି କରିଦେଇଛୁ, ମୁଣ୍ଡ ଗୁଞ୍ଜିବା ପାଇଁ ସେଠି ଜାଗା ଖଣ୍ଡେ ବି ନାହିଁ। ଆଉ ସମୁଦିଙ୍କ ମହାନତା ପାଇଁ ତ ମଉସା ଦେହାନ୍ତ ପରେ ସମୁଦି ଆଣି ଆମ ଦି ଜଣଙ୍କୁ ତାଙ୍କ ଘରେ ଆଶ୍ରୟ ଦେଇଛନ୍ତି। ଆଉ ଏ ପରିସ୍ଥିତିରେ ଘର ଛାଡ଼ି ଆମେ ଚାଲିଗଲେ ତୁ କହିଲୁ ଚାନ୍ଦ, ଆମେ ରହିବା କୋଉଠି? ଆରେ ଖାଇବା କଣ?
ମଲା, ମୁଁ କଣ ରୋଜଗାର କରିବା ଜାଣିନି ନା କଣ?
ଚାନ୍ଦ?
ହେଇଟି ମାଉସୀ, ମୁଁ ଯେତେବେଳେ ଆମ ଗାଁ ଦାଣ୍ଡକୁ ହଳ ନେଇକି ବାହାରି ପଡେ,
ହଁ? ହଁ।
ଗାଁ ସାରା ଲୋକ ଆସି ମୋରି ପାଖରେ ଛିଡା ହେଇଯାଆନ୍ତି।
ହଁ।
ଆଉ ଯେତେବେଳେ ଗୀତ ପଦେ ମୁଁ ବୋଲି ଦିଏ, ବୋଇଲା ରେ ବୋଲା, ଗାଁ ଯାକର ସବୁ ଝିଅ ମାଇପ ମୋ ପାଖ ଛାଡନ୍ତିନି।
ବାପରେ ବାପ! ହଁ।
ଆଉ ମୁଁ ବିଲରେ କାମ କରୁଥିବି, ତୁ ଆଉ ମୋ ପୁଅ ମିଶି ମୋ ପାଇଁ ଘଟଣା ନେଇକି ଯିବ, ଆଉ ମୋ ପୁଅ ପାଇଁ ମୁଁ କଣ୍ଟେଇ କୋଇ ଆଣି ତାକୁ ଖାଇବାକୁ ଦେବି।
ଚାନ୍ଦ।
ହେଲେ ମାଉସୀ, ଏଠି ଆଉ ରହିବାକୁ ମତେ ଜମା ଭଲ ଲାଗୁନି ଲୋ।
ଚାନ୍ଦ।
ଏମିତିକା ପୋଷାକ ନ ପିନ୍ଧିଲେ ପୁନି ମତେ ଗାଳି ଗୁଲଜ କରୁଛି, ମୋ ପାଖରେ ଛନ୍ଦି ହେଇ ବସୁଛି। ଆଉ ଜାଣିଛୁ, ସେ ମୋ ପୁଅକୁ ମଧ୍ୟ ମତେ ଜମା ଦଉନି। ମାଉସୀ ଲୋ, ତୁ ଟିକେ ତାକୁ କହିଦଉନୁ, ସେ ଆଉ ମୋ ସହିତ ଜମା କଥା ହବନି। ଆଉ ତାକୁ ବୁଝେଇ ଦେ, ତା ରାସ୍ତା ଅଲଗା, ମୋ ରାସ୍ତା ବି ଅଲଗା। କାହିଁକି ନା ସିଏ ହଉଛି ଏ ଘରର ମାଲିକାଣୀ, ଆଉ ମୁଁ ହଉଛି ଏ ଘରର ଗୋଟେ ଚାକର।
ଚାନ୍ଦ, ହଁ ରେ ଚାନ୍ଦ, ମୁଁ ଆଜିଠାରୁ ତାକୁ ଗୋଟି ଗୋଟି କରି ତାଗିଦ କରିବି। ଆଉ ଶୁଣ, ତୁ ବି ତା କଥା ଶୁଣିବା ଦରକାର ନାହିଁ।
ନାଇଁ, ଶୁଣିବି ନାହିଁ।
ନାଇଁ।
ଆଉ?
ଘରର ବୋହୂ ସେ, ତା ମୁହଁକୁ ଟିକେ ଲାଜ ନାହିଁ।
ଲାଜ ପୋଡ଼ିକି ଖାଇଲେଣି।
ସେ ଖାଉ ପଡ଼ିକି, ବୁଝିଲୁ? ତୁ ଆଜିଠାରୁ ତାର କୌଣସି କଥା ଶୁଣିବା ଆଦୌ ଦରକାର କିଛି ଦରକାର ବିଲକୁଲ।
ଦରକାର ନାହିଁ ତ? ଦରକାର ନାହିଁ? ଲୋ ମାଉସୀ, ଦେ ତାଳି। ମାଉସୀ, ଆଜି ଦେଖେ ତା ସହିତ ମୁଁ କେମିତି କଥାବାର୍ତ୍ତା କରୁଛି।
ଆଁ?
ହଁ ରେ, ମତେ ଇଂଲିଶ ପାଠ ଶିଖଉଛି। ଆଉ ଯେମିତି ମୁଁ ଇଂଲିଶ ଶିଖି ନାହିଁ, ଆଜି ଇଂଲିଶରେ ତାକୁ ଧୋଇ ପକେଇବି।
ଶିଖିଛୁ? ଆଁ?
ଆଉ ତାକୁ କହିବି, ଏ ପୁନି, I ନାଭୁ, I ନାଭୁ, I ନାଭୁ।
କଣ?
ଚାନ୍ଦ ଭାଇ, ଏ ଚାନ୍ଦ ଭାଇ!
ଆଇଲା ଆଇଲା।
ବୋଉ, ଏ ବୋଉ!
ଡାକିଲାଣି ବୋଉ ବୋଉ ଆଇଲା।
ଚାନ୍ଦ ଭାଇ, ତୁ ଏଠି ପୁଣି ଏ ବେଶରେ? ସେ ଜ୍ୟାକେଟ କାହିଁ ଖୋଲିଛୁ? ମୁଁ ପଚାରୁଛି, କୋଟ କାହିଁ ଖୋଲିଛୁ? ଆଉ କଣ ନା?
କୋଟ କାହିଁ ଖୋଲିଛି?
ହଁ।
ନାଇଁ ନାଇଁ, କାହିଁକି କୋଟ ଖୋଲିଛି?
ହଁ।
ଲୋ ମାଉସୀ, କଣ କହୁଥିଲି ତତେ? କହୁନଥିଲି ଦେଖେ କୋଟ କାହିଁ ଖୋଲିଛି।
ଆଉ ଦେଖ।
ତୋ କୋଟକୁ ଦଉଛି ଦେଖେ ଲୋ।
କଣ କରିବୁ? ବୋଉ, ଦେଖୁଛୁ? ଜାଣିଛୁ ବାହାରେ କଣ କହିକି ଆସିଛି?
କଣ?
ଇଏ କୁଆଡ଼େ ଗାଁକୁ ପଳେଇଯିବ।
ପଳେଇବି।
ଆଉ କଣ ନା?
ଛେନା ଗୁରୁଟା ନା।
ଆରେ ଆଇଲୁ।
କଣ?
ହଁ, ଆସ।
ଯିବି ନା ସେଟା।
କଣ କହିଲୁ ତୁ? କଣ କହିଲୁ? ମୁଁ ତୋ ସହିତ ଦାଉ ସାଜୁଛି? ଆଉ କଣ ନା?
ତୋ କଥା ମୁଁ ଜମା ଶୁଣିବିନି। ମୋ ମାଉସୀ ମତେ ସଫା ସଫା କହିଦେଇଛି, ତୋ ସହିତ ଜମା କଥା ହେବିନି, ହେଲା ଲୋ ମାଉସୀ। ଲୋ, ସିଆଡ଼େ କୁଆଡ଼େ ମୁହଁଟା କରି ଅନଉଛୁ? ମୋଡ଼ା ଭାଇ ଯାତ୍ରା ପଡ଼ିଛି, ସେପଟେ ଦେଖୁଛୁ, ଏପଟେ ଦେଖେ ତୋ ଝିଅକୁ।
ବୋଉ।
ଲୋ, କହିଦେ, ମାରି ପକେଇବ ହରଚଣ୍ଡୀ ଜାଣି।
ବୋଉ, ତୁ ଆଡ଼େ ଆସିଲୁ।
ଡାକିଲା ବୋଉ, ବୋଉ ଆସ, କହିବ ଆସ।
ଆସିଲୁ।
ଆଇଲେ ବୋଉ, ଆଇଲେ ବୋଉ କହିବେ, ବୋଉ କୁହ ଆସ, ବୋଉ କହିବେ।
ବୋଉ, ତାକୁ କଣ କହିଛୁ? ଏ ଗାଲୁଆକୁ କଣ କହିଛୁ?
ନାଇଁ ମାନେ
କଣ ନାଇଁ ମାନେ କହୁଛୁ କହୁନୁ?
କହିଲା ଇଏ
ତାକୁ କହିଛୁ ସେ ମୋ ସହିତ କଥା ହେବନି, ମୋ କଥା ମାନିବନି, ତୁ ଏକଥା ତାକୁ କହିଛୁ? ହଁ, କହୁନୁ।
ଲୋ କହୁନୁ। ହଁ।
ମୁଁ କହିଛି?
ଆଲୋ, ଟିକେ ପୂର୍ବରୁ ଯୋଉଟା କହୁଥିଲୁ ସେଟା କହିଦେ।
ଜଲ୍ଦି କହ।
ମୁଁ କହିଛି?
ହଉ।
କାଇଁ ନା ତ, ମୁଁ କିଛି କହିନି ନା।
ଏ ର ର ର ର।
କିଛି କହିନି କିଛି।
ଲୋ ମାଉସୀ।
କଣ?
ତୁ ଏମିତିଆ ନା?
ହଁ ନା।
ତୁ ଏମିତିଆ? ଆଲୋ କହିଦେ ଯାହା କହୁଥିଲୁ, ନହେଲେ ହରଚଣ୍ଡୀ ମାରି ପକେଇବ।
ଜଲ୍ଦି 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 କହ।
ଦେଖେ ଅଣ୍ଟାରେ ଭିଡ଼ିଲାଣି ଦବ ମତେ। ତୁ କହିଦେ ଲୋ ମାଉସୀ, ତ ଗୋଡ଼ ତଳେ
ତୁ ରହୁନୁ। ମୁଁ କଣ ମୋ ମନ କହୁଥିଲି?
ଆଉ
ଆଉ ତୁ ପରା ମତେ ଏମିତି କହିବା ପାଇଁ ବାଧ୍ୟ କଲୁ।
ଯା ଶଳା ବୁଢୀ।
ହଁ, ତୁ କହିଲୁ ନ କହିଲେ ମୁଁ ଘର ଛାଡ଼ି ଚାଲିଯିବି, ଗାଁରେ ଯାଇ ମୂଲ ଖଟିବି, ଏଠି ରହିଲେ ସେ ମତେ ଇଂଲିଶ ପଢ଼େଇବ। ଆଉ କଣ ଗୋଟେ ସେ ଅ ଆ।
ହଁ, କଣ କହିଥିଲା କହ।
ଆଲୋ ସେଇଟା ଇଂଲିଶ ତୁ ବୁଢୀ ବୁଝିବୁନୁ ଲୋ, ଖାଲି ତାକୁ କହିଦେ I ନା ଭୁ, I ନା ଭୁ।
ଅ ଆ।
ମନେ ପଡ଼ିଛି। ଆଉ ସେଇଟା କହିଲା କଣ ନା, I follow you, I follow you, I follow you.
କଣ?
ତୁ ବୁଢୀ ଏମିତିଆ ନା?
ଏଇ ତୁ ଚୁପ୍।
ନା।
ମୁଁ ଏମିତି ହଁ ବୁଢ଼େଇ।
ବୁଡେଇ ଦବୁ ଲୋ ତୁ, ବୁଡେଇ ଦବୁ, ଏଡେ ବଡ ବେଇମାନି।
ଚୁପଚାପ ସେଇଠି ଠିଆ ହୋ, ବୁଝିଲୁ?
ଛିଡ଼ା
ସେଇଠି ଠିଆ ହୋ। ପୁନି, ଏଠିକି ଆସିଲୁ।
ହଁ
ଶୁଣ, ତାକୁ ଆଗେ ସାହେବ ବନେଇବୁ, ତାପରେ ଯାଇ ଛାଡ଼ିବୁ।
ହଁ ହଁ,
ହେବିନି, ହେବିନି,
ହବୁ ନା?
ହବୁନି ଗାଁକୁ
ହେବିନି।
ହେବିନି ହେବିନି।
ଯିବୁ। ଏଇ, ସେ କେମିତି ନ ହବ ଦେଖିବୁ।
ହଉ ହଉ,
ହଁ
ତାକୁ ସାହେବ ବନେଇବୁ, ତାପରେ ଯାଇ ଛାଡ଼ିବୁ, ହେଲା?
ହଁ।
ଯା ତୁ ଯା, ଏ ମାରି ପକେଇବ ଲୋ ମତେ।
ମାରି ପକ। ମୁଁ ଏଠି ରହି କଣ କରିବି? କଣ କରିବି?
ସେ ମାରି ପକେଇବ ମତେ।
ମାରି ପକ, ଖା ମାଡ଼।
ହଁ,
ତୁ ଯେମିତି ହୁଣ୍ଡାକ ଭଳିଆ ହଉଛୁ, ମାଡ଼ ଖାଇବା ଦରକାର।
ତତେ ଧରମ ସହିବ ନାହିଁ ଲୋ ବୁଢୀ,
ନ ସହି କର।
ହଁ,
ତତେ ଦୟା ଧରମ ନାହିଁ। ଚୁପୁଲ ଝିଅ ଉପରକୁ ରହ ଆଉ ପଚାରିବ।
ସାଡ଼େ କୁଆଡ଼େ ଯାଉଛୁ? ନାଇଁ ନାଇଁ, ସାଡ଼େ କୁଆଡ଼େ ଯାଉଛୁ? ବୋଉ ସାଙ୍ଗରେ ପଳେଇବୁ ନା କଣ? ଚାଲ, ଏ କୋଟ ପିନ୍ଧ, ଏଇଠି ବସ, ଇଂଲିଶ ପାଠ ପଢ।
ମୁଁ ଲୁଚିକିରି ଆମ ଗାଁକୁ ପଳେଇବି।
ଆଉ କନ୍ୟା ଅନାନି, ମୋ ମୁଣ୍ଡକୁ ଜମା ପିତ୍ତ ଚଢ଼ାନି। ମୁଁ କହୁଛି ଏ କୋଟ ପିନ୍ଧି ଏଠି ବସ, ମୁଁ ତତେ ଇଂଲିଶ ପାଠ ପଢ।
ଭାରତ ମାତା କି ଜୟ, ବନ୍ଦେ ମାତରମ। ଇଂରେଜ ଦଳ ମୋଡ଼ା ଭାଇ ଛାଡ଼ ନାଇଁ ରେ, ଇଂରେଜ ଦଳ ଭାତ
ଚୁପ୍। ଗୋଟା ଗେଲ ଚଲେଇଛି। କାହିଁ ଗେଲ ହଉଥିଲୁ?
ଭୁଲ ହେଇଗଲା ଲୋ,
ନାଇଁ, କାହିଁ ଗେଲ ହଉଥିଲୁ? କାହିଁ ଗେଲ?
ଜମା ଖୁଞ୍ଚା ନାହିଁ। ଏ ପୁନି, ପୁନି ଲୋ, ମୁଁ ଆମ ଗାଁକୁ ଗଲେ ନୁହଁ, ତୋ ପାଇଁ ବସ୍ତାଏ କଣ୍ଟେଇ କୋଳି ଆଣିଦେବି।
କଣ ହେଲା?
ଆଲୋ ଖାଲି ସେତିକି ନୁହଁ, ଦେଶୀ କୁକୁଡ଼ାଟା ଆଣିବି, ଖାଇବୁ।
ଆଉ
ଆହା
ମୁଁ ଗାଁ ଠାକୁରାଣୀ, ମତେ ଦେଶୀ କୁକୁଡ଼ା ଖାଇବାକୁ ଦେବୁ, କଣ୍ଟା କରି ଖାଇବାକୁ ଦେବୁ?
ମାଲୋ, ଏ ମା, ଏ ହରଚଣ୍ଡୀ ପାଖରୁ ଥରକ ପାଇଁ ବଞ୍ଚେଇ ଦେଲ।
ଇଚ୍ଛା ତ କାଟିଦେବୁ। ହେ, ସାଡ଼େ କଣ ଦ୍ରୁଣ ଦ୍ରୁଣ କରୁଛୁ? ଆ ଚାଲୁ।
ଆଲୋ ତତେ ନୁହଁ, ମୁଁ ଆମ ଗାଁ ଠାକୁରାଣୀ କହୁଥିଲି ନା।
ଗାଁ ଠାକୁରାଣୀ ଏଠି ନାହାନ୍ତି, ଚାହିଁଲେ କୋଟ ପିନ୍ଧି ଏଠି ବସି ପାଠ ପଢିବୁ।
ହଁ, ସେଇଟା ମୋର ହଉନି।
ହବ ବା, ଆସ, ମୁଁ କରିଦେବି।
ନାଇଁ ନାଇଁ, ଶୁଣୁ, ତୁ ଯଦି ପାଠ ପଢିବି ଆମ ଗାଁ ଇସ୍କୁଲରେ ପାଠ ପଢିବି, ହେଲେ ତୋ ପାଖରେ ମୁଁ ଜମା ପାଠ ପଢିବିନି।
ହଁ, ଆଉ କନ୍ୟା, ମୁଁ କଣ ତୋତେ ଗନ୍ଧ ହଉଛି କି?
ନାଇଁ ଲୋ ପୁନି, ଜୀବନ ସାଥୀ ଠାରୁ ଦୂରେଇ ରହିବା କେତେ ଯେ କଷ୍ଟ, ଏକଥା ମୁଁ ଠିକ ଅନୁଭବ କରିପାରୁଛି। ତୁ ମୋତେ ପାଖରେ ପାଇଲା ପରେ ମୋତେ ଜାବୁଡ଼ି ଧରୁଛୁ, ମୋ ଗାଲକୁ ହାତ ମାରୁଛୁ, କିନ୍ତୁ ଏସବୁ ଜମା ଭଲ ନୁହେଁ ଲୋ ପୁନି।
ଆଉ କନ୍ୟା, ମୁଁ କଣ ଆଉ କାହା ଦେହରେ ହାତ ମାରୁଛି କି? ମୁଁ ଯାହାକୁ ଭଲ ପାଇ ଅଧା ବାଟରେ ଛାଡ଼ି ଦେଇ ଆସିଛି, ଏ ମିଛ ଦୁନିଆ ମିଛ ସମ୍ପର୍କ ପଛରେ ଗୋଡ଼େଇ ଗୋଡ଼େଇ ମୁଁ ପୁରାପୁରି ଥକି ପଡ଼ିଲିଣି। ତୋ ସରଳ ହୃଦୟକୁ ଭାଙ୍ଗି ମୁଁ ଖାଲି ଅନୁତାପ କରୁଛି।
ଆଲୋ ଅନୁତାପ କଲେ କ'ଣ ହବ? ଯାହା ତ ଘଟିବାର କଥା ସେସବୁ ଘଟିଗଲାଣି।
ତୁ ଏମିତି ମନ ମାରିଲେ ଏ ଜୀବନ ଡଙ୍ଗାର ସଂସାର ନଈଟା ତୁ ପାରି ହବୁ କେମିତି? ଏ ପୁନି, ସେଦିନର କଥା ମନେ ଅଛି ନା? ଦାମୀ ପଲଙ୍କ, ଚିକଣ ଗଦି, ଏ ଉପରେ ଶୋଇବାକୁ ଭଲ ଲାଗେ ସତ, ହେଲେ ମାଟି ଚଟାଣ ଉପରେ ଗାମୁଛା ପକେଇ ଶୋଇଲେ ଦେହକୁ ରୋଗ ଆସେନି ଲୋ।
ଏ ଚାନ୍ଦ ଭାଇ, ଗହିର ବିଲରେ ଯୋଉ କଣ୍ଟେଇ କାଳି ଖାଇବାର ମଜା ଏଠି ମୁଁ ଜମା ପାଉନି ଲୋ।
ଦାମୀ ଦାମୀ ଅତର ବୋଳି, ବଡ଼ ବଡ଼ ଗାଡ଼ି ଚଢ଼ି ସହର ବଜାରରେ ବୁଲିବାକୁ ମତେ ଆଉ ଜମା ଭଲ ଲାଗୁନି ଲୋ। ମତେ ମୋ ଗାଁର ସେଇ ଶଗଡ଼ ଗାଡ଼ି ଆଉ କିଆ ଫୁଲର ବାସ୍ନା ମତେ ଆଜି ବହୁତ ମନେ ପଡୁଛି। ଆଲୋ ଏଇ, ମୋର ସେ ସହରୀ ବାବୁ ହବା ଦରକାର ନାହିଁ। ମୁଁ ଏମିତି ମଳି ମଫସଲିଆ ହେଇ ରହିଯିବି। ହଁ, ମଳି ମଫସଲିଆ ହେଇ ରହିବି।
ଏ ଚାନ୍ଦ ଭାଇ, ଚାଲୁନୁ ଆମ ଗାଁ ବସ୍ତିକୁ ଫେରିଯିବା। ତୁ ସକାଳୁ ସକାଳୁ ହଳା ନେଇଯିବୁ ଆଉ ମୁଁ ରୋଷେଇ କରେ ତୋ ପାଇଁ ଘଟଣା ନେଇକି ଯିବି।
ଲୋ ପୁନି, ଆଲୋ ତୋ ହାତ କଣ କଳା ହେଇଗଲାଣି? ଆଲୋ ରୋଷେଇ କଥା ଭାବୁ ଭାବୁ ହାତଟାକୁ ବି କଳା କରିସାରିଲୁଣି।
ଏ କଳା ନୁହେଁ ମ, ମୁଁ ତ ନାଁ ଲେଖିଛି।
ଆଲୋ ତୋ ମୁଣ୍ଡ ଠିକ ଅଛି ତ? ଆଲୋ ଏସବୁ କଲେ ତୁ କି ଲାଭ ପାଇବୁ? ବରଂ ଲୋକମାନଙ୍କ ଆଗରେ ତୁ ଲୋକ ହସା ହେଇଯିବୁ। ଲିଭେଇ ଦେ ଲୋ ପୁନି, ଏ କଳା ଦାଗକୁ ତୁ ଲିଭେଇ ଦେ।
ଭଲରେ ଭଲରେ ଭଲ ପାଏ ବୋଲି ଭଲରେ ଭୁଲେଇ ଦେଲି, ମନ ପ୍ରାଣ ଦେଇ ଭଲ ପାଏ ବୋଲି ହାତ କାଟି ଲେଖି ଦେଲି।
ଯା ଶଳା, ହେ ଭଗବାନ, ତୋ ମୁଣ୍ଡ ଠିକ ଅଛି ତ? ଆଲୋ ଏଇ, ବାପ ଘର ଏରୁଣ୍ଡି ବନ୍ଧ ଡେଇଁ ତୁ ଏବେ ଶାଶୁ ଘରର ବୋହୂ ହେଇଛୁ। ଗୋଟେ ବୋହୂର ଲକ୍ଷଣକୁ ଦେଖି ତା ମା ଘର ମାନ ସମ୍ମାନ କଥା ଚିନ୍ତା କରାଯାଏ। ଇଜ୍ଜତର ମାପଦଣ୍ଡରେ ସମସ୍ତେ ତାକୁ ତଉଲିବା ଆରମ୍ଭ କରିଦେବେ। ପୁନିଲ, ସେ ପାଗଳାମି ଛାଡ଼ିଦେ। ଦେଖା, ତୋ ହାତ ମୁଁ ଲିଭେଇ ଦେବି, ତା ନହେଲେ ଆମ ଦି ଜଣଙ୍କୁ ଏ ଘର ଛାଡ଼ି ଚାଲିଯିବାକୁ ହବ। ଦେଖା ମୁଁ
ଏ ଲିଭିବନି କି ପୋଛି ହେବନି।
ହବନି।
ଏ ଦୁନିଆରେ ମୁଁ ସମସ୍ତଙ୍କୁ କହିଦେଇଛି, ଚାନ୍ଦ ଭାଇ ହେଉଛି ମୋ ହାତରେ ତାରି ନା, ମୋ ହୃଦୟରେ ତାରି ନା, ସେଠି ବି ତାରି ନା।
ସିଆଡ଼େ ବି ଅଛି।